ଖେଳାଳିଙ୍କର ସ୍ୱାଗତ ପାଇଁ ମେଫେୟାରରେ ଏକ ବଡ଼ ଧରଣର ପ୍ରସ୍ତୁତି କରାଯାଇଛି। ତେବେ ଏହାର ଭିତରେ ଯେଉଁ ଖବର ଆସୁଛି, ସାମ୍ନାକୁ ଆସିଛି welcome ଡିଶ୍ର ଭିଡିଓ। ଯେତେବେଳେ ସେମାନେ ପ୍ରବେଶ କରିଛନ୍ତି, ତାଙ୍କୁ welcome dish ଦିଆଯାଇଛି। ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ଖେଳାଳିଙ୍କୁ ଦିଆଯିବ ଏହି welcome dish. Welcome ସ୍ନାକ୍ସରେ ଅଛି ପେଷ୍ଟ୍ରି ଓ ମଫିନ୍ସ। ସମସ୍ତ ଖେଳାଳି ଡାଲମା ଖାଇବେ ଏବଂ ତା ସହିତ ଛେନାପୋଡ଼ର ମଧ୍ୟ ସ୍ୱାଦ ନେବେ। ରଜ ଥିବାରୁ 12 ପ୍ରକାରର ପିଠା ଖେଳାଳିଙ୍କ ପାଇଁ ପ୍ରସ୍ତୁତ ହୋଇଛି। ରେଡ୍ ମିଟ୍ ଖାଇବା ପାଇଁ ପସନ୍ଦ କରୁନାହାନ୍ତି କ୍ରିକେଟ ଖେଳାଳି। ଏହାକୁ ଦୃଷ୍ଟିରେ ରଖି ଖେଳାଳିଙ୍କ ମେନ୍ୟୁରୁ ବାଦ୍ ଦିଆଯାଇଛି ରେଡ୍ ମିଟ୍। ଅଲିଭ ତେଲରେ ଖେଳାଳିଙ୍କ ପାଇଁ ପ୍ରସ୍ତୁତ ହେବ ସମସ୍ତ ପ୍ରକାରର ଖାଦ୍ୟ। ଦକ୍ଷିଣ ଆଫ୍ରିକା ଖେଳାଳିଙ୍କର ରୁଚି ଅନୁସାରେ ମେନ୍ୟୁରେ ରହିବ ଏହି ଖାଦ୍ୟ। ଖେଳାଳିଙ୍କର ସ୍ୱାଗତ ପାଇଁ ମେଫେୟାରରେ ଏକ ବଡ଼ ଧରଣର ପ୍ରସ୍ତୁତି କରାଯାଇଛି। ତେବେ ଏହାର ଭିତରେ ଯେଉଁ ଖବର ଆସୁଛି, ସାମ୍ନାକୁ ଆସିଛି welcome ଡିଶ୍ର ଭିଡିଓ। ଯେତେବେଳେ ସେମାନେ ପ୍ରବେଶ କରିଛନ୍ତି, ତାଙ୍କୁ welcome dish ଦିଆଯାଇଛି। ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ଖେଳାଳିଙ୍କୁ ଦିଆଯିବ ଏହି welcome dish. Welcome ସ୍ନାକ୍ସରେ ଅଛି ପେଷ୍ଟ୍ରି ଓ ମଫିନ୍ସ। ସମସ୍ତ ଖେଳାଳି ଡାଲମା ଖାଇବେ ଏବଂ ତା ସହିତ ଛେନାପୋଡ଼ର ମଧ୍ୟ ସ୍ୱାଦ ନେବେ। ରଜ ଥିବାରୁ 12 ପ୍ରକାରର ପିଠା ଖେଳାଳିଙ୍କ ପାଇଁ ପ୍ରସ୍ତୁତ ହୋଇଛି। ରେଡ୍ ମିଟ୍ ଖାଇବା ପାଇଁ ପସନ୍ଦ କରୁନାହାନ୍ତି କ୍ରିକେଟ ଖେଳାଳି। ଏହାକୁ ଦୃଷ୍ଟିରେ ରଖି ଖେଳାଳିଙ୍କ ମେନ୍ୟୁରୁ ବାଦ୍ ଦିଆଯାଇଛି ରେଡ୍ ମିଟ୍। ଅଲିଭ ତେଲରେ ଖେଳାଳିଙ୍କ ପାଇଁ ପ୍ରସ୍ତୁତ ହେବ ସମସ୍ତ ପ୍ରକାରର ଖାଦ୍ୟ। ଦକ୍ଷିଣ ଆଫ୍ରିକା ଖେଳାଳିଙ୍କର ରୁଚି ଅନୁସାରେ ମେନ୍ୟୁରେ ରହିବ ଏହି ଖାଦ୍ୟ।